Good morning, praise the Lord. ହାତୀ ଫ୍ୟାମିଲି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ କୁଆଡ଼େ ବାହାରିଲି, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ସେ ସାରା ଘରେ ଅଛନ୍ତି ଆଉ ମୋ ମ୍ୟାଡ଼ାମ୍ ବି ଘରେ ଅଛନ୍ତି। ମୁଁ ଏବେ ଟିକେ ଯାଉଛି ବାହାରକୁ ଅର୍ଜେଣ୍ଟଲି। ଦେଖିବା କ'ଣ କରିବା ପାଇଁ ଯାଉଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ମୋର ସାଙ୍ଗେ। କ'ଣ ହେଇଛି ନା, ଶ୍ରୀ ସାରା ପାଇଁ ଟିକେ ସକାଳୁ ତାଙ୍କର ମମି ବହୁତ ଟାୟାର୍ଡ଼ ଅଛନ୍ତି ଆଉ ଘରେ ବି ସବୁ ଖାଇବାର ଅଛି। ଭାତ କାଲି ଆମେ ସନ୍ଧ୍ୟାରେ ରୋଷେଇ ହେଇନଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓ ବି। ରୋଷେଇ ମାନେ ଥିଲା ସବୁ। ତ ମୁଁ କ'ଣ କଲି ନା, ଶ୍ରୀ ସାରା ପାଇଁ ଏବେ ଟିଫିନ୍ ନେବେ, ତ ତାଙ୍କ ପାଇଁ କିଛି ନେବା ପାଇଁ ଆସିଛି। ଏଇ ବିଷୟ ଏଇଟା କେମିତି ପିଠା ତିଆରି ହୁଏ ଦେଖନ୍ତୁ। ଆମର ଘର ପାଖରେ ଲାଗିକିରି ହିଁ ହୋଟେଲଟା ଅଛି, ସବୁ ମିଳେ, ଚା କଫି ସବୁ ମିଳିବ। ଦେଖନ୍ତୁ ଟିଫିନ୍ ଏଇଟା। ଏଇଟା ଚା କେମିତି ସିଷ୍ଟମରେ, ଏଇଟା ଚା କେମିତି ଗରମ ହୁଏ, କ୍ଷୀର ଗରମ କେମିତି ହୁଏ, ଚା ପତି କେମିତି କରାହୁଏ ଦେଖନ୍ତୁ। ଗୋଟେ ପରଟା, ପରଟା ବନା। ତାଙ୍କର ପିଠାର କଡ଼େଇ, ଆମେ ପିଠା କହୁ, ତାଙ୍କର କେମିତି କଡ଼େଇରେ ତିଆରି କରନ୍ତି ଦେଖିବା। ଦେଖନ୍ତୁ କେମିତି ଉଲଟଉଛି। ରେଡ଼ି ହେଇଗଲା ଏଟା, ବଢ଼ିଆ। ମଝିଟା ମୋଟା ଅଛି, ତଳା ତଳା ପତଳା। ଦେଶୀ କୁକୁଡ଼ା ଅଣ୍ଡା। ହଁ, 6 ପିସ୍, 6 ପିସ୍। ପରଟା ଏମିତି ଜାଗାରେ ରଖନ୍ତି, ଦିଅନ୍ତି, ପ୍ୟାକିଂ ହେଉଛି। ଜାଣିଥିଲେ ତ ଏଇଟା ଆମର ଟିଫିନ୍ ନେବା ପାଇଁ ଛୁଆମାନଙ୍କ ପାଇଁ, ତାଙ୍କର ସ୍କୁଲ ଯିବା ପାଇଁ ନେବା ପାଇଁ, ସ୍କୁଲ ନେବା ପାଇଁ।
ସାରାଶ୍ରୀ ରେଡ଼ି ହେଇଗଲେ ସ୍କୁଲ ପାଇଁ ଆଜି। ରୁକିଯା ରୁକିଯା, ସାଙ୍ଗରେ ଯିବ। ତ ଆଜି ସଟରଡେ ବି ତାଙ୍କର କ୍ଲାସ୍ ହେଉଛି। ସେ ଯାଇନି ପାରେ, ବାପା ବ୍ୟାଗଟା ରଖିଦେଇଛନ୍ତି। ତ ତାର ଦେଇ ଛାଡ଼ିକି ପଳେଇଲାନି ଯେ ସେଇଠି ଟେନସନରେ ପଡ଼ିଯାଇଛି, କେନ୍ତା କରିବ। ଆଉ ତାଙ୍କର ବୋଧେ ଆଜି ସେଇ ମାର୍କର ଯେ ପେପର ଯାକ ସବୁ ଦେବେ ଏକ୍ଜାମର, ତ ସେଥିଲାଗି ବୋଧେ କ୍ଲାସ୍ ହେଉଛି ଆଜି ସଟରଡେରେ। ତ ଚାଲିଲେ ସ୍କୁଲ ଶ୍ରୀ ସାରା। ଧୀରେ ଧୀରେ ମା, ବାଏ ବାଏ। ମୁଁ ପାର୍ଲର ନେଇ ଯାଏ, ଆଜି ମୋର ପାର୍ଲର କ୍ଲୋଜ୍ ଅଛି। ଓକେ, ତମେ ଆସିଲେ ବାପା ସାଙ୍ଗେ ଯିବ। ସମସ୍ତେ ଏଛେନ୍ ପଳେଇ ଯିବେ ଡ୍ୟୁଟି। ଶ୍ରୀ ସାରା ସ୍କୁଲ ଅଛି, ତାର ବାପାର ବି ବୋଧେ ଡ୍ୟୁଟି ଅଛି। ମୁଁ ଖାଲି ଆଜି ଘରେ। ଚାଲିଲେ, ଠିକ୍ ଅଛି।
ଆଜି ଆମର ଖାଇବାର ଏବେ ପ୍ରାୟ 12ଟା ହେଇଗଲାଣି। ଆମେ ଖାଇବା ରେଡ଼ି କରିଦେଲୁଣି। ଭାତ, ମିକ୍ସଚର୍, ଏଇଟା ଖଟା, ଟମାଟୋ ଖଟାକୁ ଜଷ୍ଟ ଆଚାର ଭଳିଆ ତାକୁ ଫ୍ରାଏ କରିକି ପିଆଜ ସାଙ୍ଗରେ କରାହେଇଛି। କୋବି ଆଳୁ ଭଜା ଆଉ ପିଆଜ, ଡାଲି ଅଛି।
ପିଆଜ, ଡାଲି।
ଏଇଟା ବି ନର୍ମାଲ ଏମିତି ସାଧାରଣ ଖାଦ୍ୟ ହେଉଛି। ରାତିରେ କ'ଣ ହେବ ଦେଖିବା, କିଛି ସ୍ପେଶାଲ ହେଇପାରୁଛି କି ନାହିଁ। କ'ଣ କହୁଛ?
ଏଛେନ୍ ତ ପହିଲା ଖାଅ, ରାତି ତାପରେ ଦେଖାଯିବ, ଖାଇସାରିଲା ପରେ ବିଚାର ହବ। ଯିବା ଶ୍ରୀ ସାରାକୁ ଆଣିବା ପାଇଁ। ଆଉ ଆଜି ଆକ୍ଚୁଆଲି ରୋଷେଇ ହେବାର ନେଇଥିଲା, ଖାନା ପିନା ଆମର ସରିଯାଇଛି, ତାର ବାପାର ଆଉ ମୋର। କାଲି ଯେନ୍ ମୁଁ ଖାଇବାର ବନେଇଥିଲି, ଆଉ ଫେର୍ ବି ମୋର ଚେଚି ଯେନ୍ ବର୍ଥଡ଼େ ପାଇଁ ଯେଟା ବି ମନ୍ଦି ରାଇସ୍ ଦେଇଥିଲେ, ତ ଖାନା ମୋତେ ଆଉ କିଛି ବନେଇକୁ ନି ପଡ଼ଲା। ଯେଉଁଟା ବନେଇଥିଲି ବି ସେଇଟା ରହିଲା, ଫ୍ରିଜ୍ରେ ରଖାହେଲା। ଆଉ ମୁଁ ଯେଉଁଟା ନେଇକିରି ଆଇଥିଲି ଆମେ କାଲି ଖାଇଦେନୁ। ଆଉ ଆଜି କାଲି ଯେଉଁଟା ଅଗଳି ଥିଲା ଆମେ ତାର ବାପା ସାଙ୍ଗେ ଖାଇଦେନୁ। ତ ସକାଳ ଲାଗି ଖାଲି ଶ୍ରୀ ସାରା ଟିଫିନ୍ ନେବାର୍ ଲାଗି ରହିଲା। ଖାଇବାର ତ ସେ ମନ୍ଦି ରାଇସ୍ ଆଉ ଚିକେନ୍ ଯେଉଁଟା ବି ଓଗଳି ଗଲା, ତ ସେମାନେ ସକାଳେ ଖାଇଦେଲେ। ଆଉ ଭାତ ପୁଣି ବନାବି, ପୁଣି ଏକ୍ସଟ୍ରା ରହିବ, ୱେଷ୍ଟ ହେଉଛି ସବୁ ଖାଇବା। ଆଉ ଯେତିକି ବି ଭାତ ଥିଲା କାଲି ଆମେ ରାତି ଆଉ ତ କେହି ବି ନି ଖାଇ, ସମସ୍ତେ ସେଇଟା ଯେଉଁଟା ଅଣା ହେଇଥିଲା ଖାଇଦେଲେ। ତ ଭାତ ସବୁ ଥିଲା, ତ ମୋତେ ରୋଷେଇ କରିକୁ ନି ପଡ଼ିଲା। ଖାଲି ଶ୍ରୀ ସାରା ଲାଗି ତାର ବାପା ରୁଟି ନେଇକି ପଳେଇ ଆଇଥିଲେ 4ଟା, 3ଟା 4ଟା, ତ ସେମାନେ ନେଇକି ପଳେଇ ଯାଇଛନ୍ତି ସ୍କୁଲ। ଆଉ ଯେଉଁ ବି କାଲି ତ ମୁଁ କିଛି ବି କାମ ନି କରି ପୁରା ଥକି ଯାଇଥିଲି।
ତ ସବୁ କାମ ଥିଲା, ଆଜି ସବୁ କାମ ସାରିବାକୁ ମୋତେ ପଡ଼ିଲା। ତ ଖାନା ବନାବାରୁ ଛୁଟି, କିନ୍ତୁ ଘରର କାମ ସବୁ ରେଡ଼ି ହେଇଯାଇଛି। ଆଉ ଏତେ ତାମାନେ ଟେନସନ୍ ଲାଗୁଛି। ହେନ୍ତା ତ କାଲି ଥକେଇକିରି ଆଇଲି, 6ଟା 6:30ରେ ପୁଣି ଘରେ ପହଞ୍ଚିଲି। ଆସିଲା ବେଳକୁ ମାଡ଼ ଧର ଯେନ୍ତା ପୁରା ନାଇଁ କହା ଆଉ ଟେନସନ୍। ରାତି ମୁଁ ଯାଇକି 2ଟା 3ଟାରେ ଶୋଇଲି। କାହାର ଘରେ କଳି ମାଡ଼, ତାମାନେ ମୁଁ ନି ଶୋଇ ରାତି ସାରା ବଇଛେ। ହଁ, ପୁରା ଏନ୍ତା ଟେନସନ୍ରେ କାଲି ରାତିଟା ଯାଇଛି ପୁରା। ତ ଆଜି ସକାଳୁ ବି ଆଉ କିଛି ଏନ୍ତା ମନ ନି ଲାଗଲା ବ୍ଲଗ୍ ବନାବାର୍ ଲାଗି ବି, ଟିକେ ବି ତାମାନେ ଭଲ୍ ନି ଲାଗ୍ବା। ଏନ୍ତା ମାଡ଼ ଧର ଶୁଣିବ ବୋଲେ ବି ନିଜକୁ ଗୋଟେ ଖରାପ ଲାଗୁଛି। ତ ମୁଁ ଆଉ କିଛି ବି ବ୍ଲଗ୍ ନେଇ ବନେଇଥିଲି। ଆଜି ପୁଣି ବୋଧେ ଶ୍ରୀ ସାରାର ତାଙ୍କର ସ୍କୁଲର ଯେନ୍ ଏକ୍ଜାମ୍ ପେପର୍ ଦେବେ କହୁଥିଲେ, ମେସେଜ୍ ତ ଆସିଥିଲା, ଲେକିନ୍ ଦେବେ କି ନି କେ ଜାଣି। ଶ୍ରୀ କହୁଛି କି ମୁଁ ଦୁଇଟାରେ ମା ପାସ୍ କରିଛେ, ଆଉ ଯାହା ଏକ୍ଜାମ୍ରେ ସବୁ ଫେଲ୍ ହେଇଯାଇଛେ କହୁଛି। କାଲି ବୋଧେ ଦେଖେଇଥିଲେ କି କେନ୍ତା ଯେ ଇଂଲିଶ ମ୍ୟାଥରେ 50-50 ଆସିଥିବ ମୁଁ ଭାବୁଛେଁ। ସେ କହୁଛି କି ଦୁଇଟାରେ, ଟୁଟା ପେପରରେ ମୁଁ 50-50 ଆଇଛେଁ, ମାନେ ପାସ୍ କରିଛେଁ, ଟୁଟା ପେପରରେ ପାସ୍ କରିଛେଁ, ଆର ରାକରେ ସବୁ ଫେଲ୍ ହେଇଯାଇଛେ, ମୁଁ କ୍ଲାସ୍ 1 ପଢ଼ିବି କି ନାଇଁ ବୋଲି ତାକୁ ଟେନସନ୍ ଲାଗୁଛି। ତ ଦେଖୁଁ, ଯଦି ପେପର ଦେଇଥିବେ ବେଲେ ମୁଁ ଆସିଲେ ଦେଖାବି। ଯେଉଁ ଯିବା ପହିଲା ଆଣି ହେବା ତାଙ୍କୁ। ତାର ବାପା ଡ୍ୟୁଟି ଅଛି, ସେମାନେ ପଳେଇଛନ୍ ଖାଇ ପିଇକିରି। କିଛି ରୋଷେଇ ତ କରିକୁନି ପଡ଼ିଲା, ଥିଲା ଯେଉଁଟା ଆମର ହେଇଯାଇଛି। ପୁଣି ରାତି ପାଇଁ ଦେଖିବି ଆସିବେ କି କାଣା ବନେଇମୁ କି କେନ୍ତା। ଯାଉଁ ପହିଲା ଶ୍ରୀକୁ ଆଣି ଆସେ, ଶ୍ରୀ ସାରା ଦୁଇ ଜଣଙ୍କୁ। ଖରା ଯେ ପ୍ରବଳ ଏଠି। ଦେଲେ ଶୁଣୁ ତମକୁ ଏଇ ଯେନ୍ ସ୍କୁଲ ପେପର ଦେଲେ, ଏକ୍ଜାମ ପେପର ନି ଦେଲେ?
ନା। ନା।
ନି ଦେଇ କହୁଛନ୍ ତ, ନି ଦେଲେ ରେ ଶୁନୁ?
ନା।
ଆଉ ଦେବେ ଆଜି କହୁଥିଲେ ଯେ।
ନା, ତାର କାଲି।
ତାର କାଲି ଦେବେ?
ତାର କାଲି ନାହିଁ, ତାର କାଲି, ତାର କାଲି, ତାର କାଲି।
ସାରା ଜାଣିଛି। ଏ ମା, କହିଦିଅ ତ କେବେ ଏକ୍ଜାମ ପେପର ଦେବେ? ଆଁ, କାଲକି ତ ନି ଦେଇ, କେ ଜାଣି ଦେବେ କି ନାଇଁ ଯେ ଇଏ ତ।
ମୁଁ ଯାଉଛେ।
ତୁ ପା ଦୁଇଟାରେ ପାସ୍ କରିଛୁ ନା ଶୁନୁ?
ହଁ।
କ୍ଲାସ୍ 1 ହେଇପାରିବ? ଆଁ, ଆରରା ହେଇନାହିଁ ଯେ।
ଲେକିନ୍ ସେଇଟା ତଳେ ତ 50-50 ରହିଛି ନା।
ତଳେ ଏଟା ଥିଲେ ନି ହୁଏ ନା, ଉପରଟା।
ଉପରଟା ଅଲଗା।
ହେଲେ 50ରୁ 50 କେତେଟାରେ ହେଇଛି?
ମୋର।
ହଁ, ଟୁରେ, ଦୁଇଟାରେ 50-50 ଆଇଛି, ଆର ରାକରେ 50 ନି ଆସି, କମ୍ ଆଇଛି ପରେ। ହେଲେ ସେ କେନ୍ତା କରିବ କେ ଜାଣି, ଟେନସନରେ ଅଛି।
और ଜିଆକୁ 50ରୁ ସବୁ ଏକ୍ଜାମରେ ମିଳିଲା।
ତ ଦେଖୁନ୍। ଏଠି ଚାଲିଛି ଖେଳ ସେମାନଙ୍କର, ସେ ପାଖର ବାବୁ ସାଙ୍ଗରେ ତିନି ଜଣ। ଏ ଏଇ, ପାଟି ନାଇଁ, ପାଟି ଚୁପ୍। ସେ ବାବୁଟା ଆକ୍ଚୁଆଲି ଆସିଲା ପରେ ମାନେ ତଳକୁ ଯିବାଟା ଟିକେ କମ୍ କରିଦେଇଛନ୍ତି। ଘରେ ହିଁ ତା ମାନେ ବେଶୀ ଖେଳାଖେଳି କରୁଛନ୍ତି ସେ ବାବୁଟାକୁ ଡାକିକି, ତାଙ୍କର ଘରେ ନହେଲେ ଆମର ଘରେ। ବାହାରେ ତଳକୁ ଯାଉଛନ୍ତି କିନ୍ତୁ କମ୍। ତ ମୁଁ ସନ୍ଧ୍ୟାରେ ତାର ମାନେ କାଣା ବନାବି ବୋଲି ଏଇଟା ପନିର ଆକ୍ଚୁଆଲି ଅଣା ହେଇଥିଲା ସେଦିନ, ତାର ବାପା ନେଇକିରି ଆଇଥିଲେ, ନି ବନେଇ। ତ ଏଛେନ୍ ମୁଁ ପନିର ବନାବି ଆଉ ଭାତ। ସେମାନେ ତ ତିନି ଜଣ ଏଠି ଖେଳୁଛନ୍, ପଢ଼ିଲେ ଟିକେ, ତ ତିନି ଜଣ ଖେଳୁଛନ୍ତି। ଆଉ ମୁଁ ଏଇଟା ପନିର ବନାବାର୍ ଲାଗି ପଳେଇ ଆଇଲିନି କିଚେନ୍କୁ। ମୁଁ କାଣା କାଣା ରେଡ଼ି କରିଛେଁ ଯେଉଁ ଦେଖବା। ଏଠି ମୁଁ ନେଇଯାଇଛେଁ ପନିର, କିଏ ଜାଣେ 250 ବୋଧେ, 250 ପନିର, ପିଆଜ ଗୋଟେ ବଡ଼ ସାଇଜ୍ର, ଆଳୁ ଗୋଟେ, କ୍ୟାପ୍ସିକମ୍ ଗୋଟେ। ମୋର୍ ଷ୍ଟାଇଲ୍ରେ ମୁଁ ମୋର ବନାବି, ତ ଏତିକି ନେଇଯାଇଛେଁ। ଆଉ ଏଠି ପାଉଡ଼ର ମସଲାରେ ନେଇଯାଇଛେଁ ପନିର ମସଲା, ଲୁଣ ଆଉ ଗରମ ମସଲା, ଜିରା ପାଉଡ଼ର, ହଳଦୀ ଟିକେ, ଧନିଆ ପାଉଡ଼ର, ଲଙ୍କା ଅଳ୍ପ, ମୁଁ କଞ୍ଚା ଲଙ୍କା ବି ବାଟିଛେଁ। ଆଉ ଏଇଠି ପିଆଜ ନେଇଯାଇଛେଁ ହାଫ୍ ସ୍ମଲ୍ ସାଇଜ୍ର ଗୋଟେ ନେଇଛେଁ। ଆଉ ଏଠି ମୁଁ ବାଟିଛେଁ ଫାଳେ ପିଆଜ, ଅଦା, ରସୁଣ ଆଉ ଟମାଟୋ ଆଉ ରେଡ଼୍ କଲର୍ର ଯେଉଁଟା କଞ୍ଚା ଲଙ୍କା, ସେଟା ତାମାନେ ବାଟି ଦେଇଛେଁ ଦୁଇଟା। ତ ଯେଉଁ ଷ୍ଟାର୍ଟ କରିବା ପନିର।
ରେଡ଼ି ହେଇଗଲା ମୋର ପନିର ତରକାରୀ। କେନ୍ତା ଦେଖାଯାଉଛି ଦେଖୁନ୍, ପୁରା ମସ୍ତ ଟେଷ୍ଟି। ଶ୍ରୀ ସାରା ତ ଖାଇସାରିଲେନି, ସାରା ଖାଇକି ଶୋଇ ସାରିଲାନି। ପୁରା ସଫ୍ଟ ହେଇଛି ପନିର। ଆଉ ଏଠି ଟିକେ କମ୍ ମିଳେ ପନିର, ହେତେ ନି ମିଳେ। ମୁଁ ତ ଏଇଟା ବହୁତ ଦିନ ପରେ ଆଜି ବନେଇଛେ। ଆମେ ଏଛେନ୍ ଖାଇମୁ। ଶ୍ରୀ ବି ଅଛି, ଶ୍ରୀ ଖାଇସାରିଛିନି, କିନ୍ତୁ ପନିର ଖାଇବା ପାଇଁ ସେ ପଳେଇ ଆଇଛି। ଶ୍ରୀ, ମୁଁ ଆଉ ତାର ବାପା ତିନି ଜଣ ବାକି ଅଛୁ। ସାରା ଖାଇକି ଶୋଇ ପଡ଼ିଲାନି। ଆଉ ତ ଠିକ୍ ଅଛି, ଆମେ ଖାନା ପିନା କରୁ ଆଉ ଆଜି ବ୍ଲଗ୍ ବି ଏଇଠି ରଖିବା। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଆଉ ଆମର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। Bye, good night.